ଆଜି ମୁଁ ତନ୍ଦୁରୀ ଚିକେନ୍ ଆଉ ବଟର୍ ମସଲା ଦୁଇଟା ଯାକ ମିଶାଇକି ଗୋଟେ ରେସିପି ବନେଇଥିଲି ଆଉ ରେସିପିଟା ଏତେ ଟେଷ୍ଟି ହେଇଥିଲା କି ମୁଁ ଭାବିଲି କି ଏ ରେସିପିଟା ମୁଁ ଆଗରୁ କାହିଁକି ବନେଇ ନଥିଲି। ଆଗେ ମୁଁ ଚିକେନରେ ଲୁଣ, ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି 5 ମିନିଟ୍ ପାଇଁ ରଖିଦେଲି। ସେକେଣ୍ଡ ମ୍ୟାରିନେସନରେ ମୁଁ ଦେଲି ତେଲ, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଦହି ଆଉ ତନ୍ଦୁରୀ ଚିକେନ୍ ପାଉଡ଼ର। ସବୁକୁ ଭଲକି ମିଶାଇ ଦେଲି ଆଉ ମ୍ୟାରିନେଟ୍ କରିଥିବା ଚିକେନକୁ ବି ଏଥିରେ ଭଲକି ଗୋଳେଇ ଗୋଳା ଦେଇକି ସାଇଡ଼୍ କରିକି ଅଧଘଣ୍ଟା ଯାଏ ରଖିଦେଲି। ଆଉ ବଟର୍ ମସଲା ପାଇଁ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। 2ଟା ତେଜପତ୍ର, ଗୋଟେ ଅଳେଇଚ, 2ଟା ଗୁଜୁରାତି, 1 ଇଞ୍ଚ ଡାଲଚିନି ଆଉ ଟିକେ ଜିରା। ଆଉ ବଡ଼ ସାଇଜ୍ର 4ଟା ଟମାଟରକୁ 4 ଫାଳ କରି କାଟି ଦେଇଛି। ଏଠି ନେଇଛି 6ଟା 7ଟା କାଜୁ, ଟିକେ ହଳଦୀ, ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଦହି। ଏବେ ମସଲା ବନେଇବା ପାଇଁ କଡ଼େଇରେ ମୁଁ ଦେଲି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା, ତେଜପତ୍ର, ଗୁଜୁରାତି, ଅଳେଇଚ ଆଉ ଡାଲଚିନିକୁ ଦେଇଦେଲି। ତାପରେ ମୁଁ ସେଥିରେ ପିଆଜ ଆଉ ଟମାଟରକୁ ଦେଇକି ଅଳ୍ପ ଟାଇମ୍ ପାଇଁ ଭାଜିଦେଲି। ଏସବୁକୁ ଆମକୁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ହାଇ ଫ୍ଲେମ୍ରେ କଲେ ମସଲାଟା ପୋଡ଼ିଯିବ। ଏବେ ସେଥିରେ ଡ୍ରାଏ ମସଲା ଗୁଡ଼ାକୁ ବି ଭାଜିଦେବି ଆଉ ତାପରେ ସେଥିରେ ଦେଇଦେବି ଦହି ଆଉ 2 କପ୍ ପାଣି। ମସଲା ଜଲ୍ଦି ସିଝିବା ଲାଗି ସେଥିରେ ଅଳ୍ପ ଲୁଣ ଦେଇକି ଭଲକି ଗୋଳେଇ ଦେଇକି 10 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବି। ଏବେ ତନ୍ଦୁରୀ ଚିକେନ୍ ବନେଇବା ଲାଗି ପ୍ୟାନ୍ ନେଲି 2 ଚାମଚ ରିଫାଇଣ୍ଡ ତେଲ। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରିକି ତନ୍ଦୁରୀ ପିସ୍କୁ ତା ଉପରେ ରଖିଦେଲି। ଦୁଇ ପଟ ସାଇଡ଼୍ ତନ୍ଦୁରୀ ଚିକେନ୍ ଭଲ ଭାବରେ ସିଝିଗଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେବି। ଯେହେତୁ ମୁଁ ବଡ଼ ସାଇଜ୍ର ଚିକେନ୍ ନେଇଥିଲି, ସେଥିପାଇଁ ତାକୁ ମୋତେ କାଟିକି ଛୋଟ କରିବାକୁ ପଡ଼ିଲା। ଆଉ 10 ମିନିଟ୍ ପରେ ମସଲା ଭଲ ଭାବରେ ସିଝି ସାରିଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କଲି, ମସଲାଟାକୁ ଥଣ୍ଡା କଲି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡରରେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେଲି। ମସଲାଟା କଡ଼େଇରେ କାଢ଼ି ସାରିଲା ପରେ ତାକୁ ମୁଁ ସିମ୍ରେ ବସେଇଦେଲି ଆଉ ସେଥିରେ ଦେଲି ଗୋଟେ ଚାମଚ ମହୁ। ମହୁ ବଦଳରେ ଚିନି ବି ଦେଇପାରିବା। ଆଉ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେଲି। ଆଉ ପାଣିଟା ଟିକେ ଫୁଟି ଆସିଲେ ସେଥିରେ ମୁଁ ଦେଇଦେଲି ବଟର୍। ବଟର୍ ଟିକେ ଅଧିକ ପରିମାଣରେ ଏଥିରେ ପଡ଼ିବ। ବଟର୍ ପଡ଼ି ସାରିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଇଦେଲି। ଭଲ ଭାବରେ ମସଲାଟା ଫୁଟି ଆସିଲା ପରେ ମୁଁ ସେଥିରେ ସବୁଯାକ ତନ୍ଦୁରୀ ଚିକେନ୍ ଗୋଳେଇ ଦେଲି। ଯେହେତୁ ତନ୍ଦୁରୀ ଚିକେନ୍ ଆଗରୁ ଆମର ଭଲ ଭାବରେ ସିଝି ଯାଇଛି, ଆକୁ ଆଉ ବେଶୀ ଟାଇମ୍ କୁକ୍ କରିବା ଦରକାର ନାହିଁ। 2 ମିନିଟ୍ ଯାଏ ଆକୁ ଘୋଡ଼େଇକି ବସେଇଦେଲି ଗ୍ୟାସ୍ରେ। ଆଉ 2 ମିନିଟ୍ ପରେ ଆମର ତନ୍ଦୁରୀ ଚିକେନ୍ ବଟର୍ ମସଲା ଏକଦମ ରେଡ଼ି ହେଇଗଲା।